ମୁଁ ସୁରେଶ କୁମାର ପଣ୍ଡା, ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ ତଥା ରାଜ୍ୟ ସଭାପତି ବିଶ୍ୱ ଗୋ ସୁରକ୍ଷା ଏବଂ ସମସ୍ତ ହିନ୍ଦୁ ସଂଗଠନ କର୍ମକର୍ତ୍ତାମାନେ ଆମେ ଆଜି ନିଶ୍ଚିନ୍ତକୋଇଲି ଥାନାରେ ଏକତ୍ରିତ ହୋଇଛୁ। ଦୁଃଖଦ ଘଟଣା, ଗତକାଲି 60ରୁ 70 ଗୋବଂଶଙ୍କୁ ହତ୍ୟା କରି ଗୋଚାଲାଣକାରୀ ଦୀର୍ଘ ଦିନ ହେଲେ ଏ ବ୍ୟବସାୟ ଚାଲିଛି ଏବଂ ଏ ଅଞ୍ଚଳର ଆଇଜି ତାର ଦୃଷ୍ଟିଗୋଚର କରି ତାଙ୍କଠୁ ମୋଟା ଅଙ୍କର ପଇସା ଖାଇ ଦୀର୍ଘ ଦିନ ହେବ ଏସବୁ କରୁଛି। କହିବାର କାରଣ, 60-70 ଗୋମାତାଙ୍କୁ ଯେଉଁଠି ବନ୍ଧା ହେଉଛି, ବିନା ଖାଦ୍ୟ ବିନା ପାଣିରେ ବନ୍ଧା ହେଇକି ତାଙ୍କୁ ହତ୍ୟା କରାଯାଉଛି, ସେ ଏକ ବିରାଟ ବଡ଼ ର୍ୟାକେଟ୍। ଅତିକମରେ 100ରୁ 150 ଲୋକ ସେଥିରେ ଏନଗେଜ୍ ଥିବେ। କିନ୍ତୁ ଦୁଃଖଦ ଘଟଣା, କାଲି ଯେତେବେଳେ ଗୋମାଂସ ଗାଡ଼ି ଧରା ପଡ଼ିଲା, ସେଥିରେ ଆମର ଗୋସେବକମାନେ ଯାଇଥିଲେ ସେ ଗାଡ଼ି ବିଷୟରେ ବୁଝିବା ପାଇଁ, ଦେଖିବା ପାଇଁ କିପରି କ'ଣ ହେଇଛି। କିନ୍ତୁ ସେଇ ନିରୀହ ଗୋସେବକମାନଙ୍କୁ 7 ଜଣଙ୍କୁ ଚାଲାଣ, ସେମାନଙ୍କୁ କୋର୍ଟ ଚାଲାଣ କଲେ କି ଏଟା କଡ଼ା ଅଫେନ୍ସ ଲଗେଇଛନ୍ତି, 307 ଲଗେଇଛନ୍ତି, 379 ଲଗେଇଛନ୍ତି, 34 ଲଗେଇଛନ୍ତି, ଆହୁରି ଅନ୍ୟାନ୍ୟ
ଗୋମାଂସ ଚାଲାଣକାରୀର ଗାଡ଼ି ବା ତାର ଗାଡ଼ି ମାଲିକ ବିରୁଦ୍ଧରେ କ'ଣ କେସ୍ ଲାଗିଛି?
କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି, ଖାଲି ଗାଡ଼ିକୁ ଆଣି ସିଜ୍ କରାଯାଇଛନ୍ତି। ସେଥିରେ ଯେଉଁ ର୍ୟାକେଟ୍ କାମ କରୁଥିଲେ ଅତି କମ 100ରୁ 150 ଲୋକ, ତାଙ୍କୁ ଗିରଫ କରାଯାଇନି କିମ୍ବା ତାଙ୍କ ବିରୁଦ୍ଧରେ କୌଣସି ଖୋଳତାଡ଼ ନାହିଁ। କେବଳ ଆଇଆଇସି ବନ୍ଧୁକ ଦେଖେଇ ମଧ୍ୟ ଧମକ ଦେଇଛନ୍ତି ଯେ ଏନକାଉଣ୍ଟର କରିବୁ। ତାପରେ ଆମେ ଯେତେବେଳେ ଆସି ଏସ୍ଡିପିଓଙ୍କ ସମ୍ମୁଖରେ ପହଞ୍ଚିଲୁ, ଆଇଆଇସି ମଧ୍ୟ ଚୁପ୍ ରହିଲେ। ନିରବତା ଦୃଷ୍ଟିରୁ ଆମେ ଜାଣିବାକୁ ପାଇଲୁ ଏ ଆଙ୍କର ବହୁତ ହାତ ଅଛି। ସେ ମୋର କହିବାର କଥା, ଆଇନକୁ ଉଲ୍ଲଂଘନ କରି ଯାଉଥିବା ସମସ୍ତ ଗୋଚାଲାଣକାରୀ ବା ହତ୍ୟାକାରୀ, ଗୋ ହତ୍ୟାକାରୀ, ତାଙ୍କ ବିରୁଦ୍ଧରେ ଥାନା ଅଧିକାରୀ କାମ ନ କରି ନିରୀହ ଗୋସେବକମାନଙ୍କୁ ଚାଲାଣ କରିବା ସହିତ କିଛି ନିରୀହ ଲୋକ ରାସ୍ତାରେ ଯାଉଥିଲେ, ତାଙ୍କୁ ମଧ୍ୟ ଚାଲାଣ କୋର୍ଟ ଫରୱାର୍ଡ଼ କଲେ। ଏହା ନିନ୍ଦନୀୟ, ସାରା ରାଜ୍ୟ ପାଇଁ ଗୋଟେ ବଡ଼ ଦୁଃଖଦାୟକ। ମୁଁ ଆପଣମାନଙ୍କ ମଧ୍ୟରେ ଆଉ ଗୋଟେ କଥା କହିବା ପାଇଁ ଚାହେଁ, ଏଥିରେ ରାଜ୍ୟବାସୀ ସମସ୍ତେ ଏକ ହୋଇ ଆନ୍ଦୋଳନକୁ ଓହ୍ଲାଇବା ଦରକାର, କାହିଁକିନା ସମସ୍ତେ ଦୁଃଖ କଷ୍ଟ ପାଉଛନ୍ତି। ମୁଁ ଜଣେ ଆଇନଜୀବୀ ହିସାବରେ ଆଜି ଗଣମାଧ୍ୟମରେ ଏତିକି କହିବା ପାଇଁ ଚାହୁଁଛି, ଆଇଆଇସି ଲେବୁଲ୍ ପର୍ଯ୍ୟନ୍ତ ଯେଉଁମାନେ ରହିଲେ ସେମାନେ ସାଧାରଣତଃ ଗ୍ରାଜୁଏଟ୍, ସେମାନେ ଲ ଗ୍ରାଜୁଏଟ୍ ନୁହନ୍ତି, ସେମାନେ ଆଇନ ବିଷୟରେ କୌଣସି ଆଇନଗତ ବ୍ୟବସ୍ଥା ତାଙ୍କ ଭିତରେ ନାହିଁ। କିନ୍ତୁ ଦୁଃଖଦ କଥା, ଯେଉଁ ଅଫେନ୍ସ ହେଉଛି ସେ ଗୋଟେ ସମ୍ପୂର୍ଣ୍ଣ ଆଇନଗତ ବ୍ୟବସ୍ଥା, ଆଇନ ବିଷୟରେ ତାଙ୍କର ଧାରଣା ନଥାଇ ନିରୀହ ଜନସାଧାରଣ ଦୁଃଖ କଷ୍ଟ ପାଉଛନ୍ତି। ଆହୁରି ଗୋଟେ କଥା କହିଦେଉଛି, କୋର୍ଟ ଯେତେବେଳେ ସିଡି ମାଗୁଛନ୍ତି ବା କେସ୍ ଡାଏରୀ ମାଗୁଛନ୍ତି, ପୋଲିସ ଯାହାଠୁ ପଇସା ନେଉଛି ତାକୁ ସେ ମାରୁଥିବା ଲୋକ, ହତ୍ୟାକାରୀ ଲୋକ କୋହଳ କରିକି ନିରୀହ ଲୋକଙ୍କୁ ଜେଲ୍ ପଠାଉଛି। ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଗୋମାତାର ସୁରକ୍ଷା ପାଇଁ ଜନ ଆନ୍ଦୋଳନ ହେବା ଦରକାର। ଆଇଆଇସି ବିରୁଦ୍ଧରେ ଆଜି ଆମେ ଏଫଆଇଆର୍ ଦେଇଛୁ, ଏସ୍ଡିପିଓଙ୍କ ମାଧ୍ୟମରେ ଏସ୍ପିଙ୍କୁ ଦେଇଛୁ। ଏସ୍ପି ତାର ତଦାରଖ କରିବେ। ମୁଁ ମଧ୍ୟ ଏସ୍ପିଙ୍କ ସହିତ ଆଲୋଚନାକୁ ଆସିଛି, ଏସ୍ପି ମଧ୍ୟ ରାଜି ଅଛନ୍ତି। ଯଦି ଭୁଲ ଥାଏ କରିବେ। ଯଦି ଏ କ୍ଷେତ୍ରରେ ଏସ୍ପି କିମ୍ବା ଏସ୍ଡିପିଓ କିମ୍ବା ଡିଜି ଆକୁ କୌଣସି ଭୂକ୍ଷେପ ନ କରନ୍ତି, ଆମେ ହାଇକୋର୍ଟରେ ମାମଲା ରୁଜୁ କରିବା ସହିତ ରାଜ୍ୟବ୍ୟାପୀ ଆନ୍ଦୋଳନ ହେବ। ଯେ ପର୍ଯ୍ୟନ୍ତ ଆଇଆଇସି ଘରକୁ ନ ଯାଇଛି କିମ୍ବା ଜେଲ୍ ନ ଯାଇଛି, ସେ ପର୍ଯ୍ୟନ୍ତ ଗୋସେବକ ରାଷ୍ଟ୍ରସେବକ କଡ଼ା ଲଢ଼େଇ ହେବ, ରାଜରାସ୍ତା ବନ୍ଦ ରହିବ।